ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଜନ୍ମଦିନ, 19 ନଭେମ୍ବର। ଯେହେତୁ ତିଥି ଅନୁସାରେ ମୋ ଜନ୍ମଦିନ ହେଉଛି 19 ନଭେମ୍ବର, କିନ୍ତୁ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 20 ନଭେମ୍ବର। ତ ମୁନୁ କହିଲେ କି 19 ନଭେମ୍ବରରେ ଆଜି ଆମେ ସେଲିବ୍ରେଟ୍ କରିବା। ସଣ୍ଡେ ବି ଅଛି ଆଉ ଏଇଟା ତିଥି ଅନୁସାରେ ପଡ଼ୁଛି। ଆମ ଘରେ ବି ମୋର ତିଥି ଅନୁସାରେ ସେଲିବ୍ରେଟ୍ କରାଯାଏ। ତ ଦେଖନ୍ତୁ ଆଜି କେମିତି ମଜାମସ୍ତି ହେଉଛି। ଭିଡ଼ିଓକୁ ବିଲକୁଲ ବି ଆଜି ସ୍କିପ୍ ନ କରିକି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। ତ ବାର୍ଥଡେ ଗେଟଅପ୍ଟି କେମିତି ଲାଗୁଛି? ଏଇ ଡ୍ରେସ୍ଟି ମୁନୁ ଗିଫ୍ଟ କରିଛନ୍ତି। ଆଉ ତ ଆମେ ଏବେ ଯାଉଛୁ ମନ୍ଦିର ସକାଳୁ ସକାଳୁ ଗାଧୋଇ ପାଧେଇକି। ତ ଦେଖାଯାଉ ଆଜି କେମିତି କ'ଣ ଦିନଟି କଟୁଛି। ତ ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିକି ପୂଜା କରିବା। ବର୍ତ୍ତମାନ ପୂଜା ସରିଯାଇଛି, ଚାଲନ୍ତୁ ଯିବା ଘରକୁ। ମୋ ପାଇଁ ଆସିଛି, ମୋ ଇଚ୍ଛା ଯେତେବେଳେ ମୁଁ ପିନ୍ଧିବି।
ତମେ ଆଣିଥିଲ ତ ଭାଉଜ, ଆଣିଲ ତ ଆଣିଲ, କାହିଁ କହିଲ କି ମୁଁ ଆଣିଛି ବୋଲି ତାଙ୍କ ପାଇଁ, ତମ ପାଇଁ? ତମେ କହିଲନି।
ନାଇଁ, କଳା ଲଗାନି, ଲଗାନି, ଲଗାନି କଳାରେ ୟାର, ଛୁଆ ଭଳିଆ ହଉଛି। ଏଟା କଣ୍ଟା କାଢ। ସାଙ୍ଗମାନେ, ଖେଳ ବି ଦେଖା ଚାଲିଛି। ୟା ଭିତରେ ଆମର ଲଞ୍ଚ ବି ରେଡି ହେଇଯାଇଛି। ଦେଖାଯାଉ ଲଞ୍ଚରେ କ'ଣ ହେଇଛି ଆମର ଆଜି। ଲଞ୍ଚରେ ଆମର ଭାତ ହେଇଛି, ଡାଲି ହେଇଛି, ଛତୁ ତରକାରୀ ହେଇଛି ଆଉ ଚିଲି କୋବି ହେଇଛି, ନାଇଁ ସରି, ଚିଲି ସୋୟାବିନ୍ ହେଇଛି। ୱାଓ, ଆ ଭିତରେ ମୁନୁ ଆମ ପାଇଁ ଛେନାପୋଡ଼ ବି କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉ ୟାର ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ଛେନାପୋଡ଼ର ଡେଡିକେଟେଡ଼ ଭିଡ଼ିଓ ବି ଆମେ ଆଣିବା ଆପଣମାନଙ୍କ ପାଇଁ, ଯଦି ଭଲ ପାଇବା ଏମିତି ଜାରି ରହିବ।
ସୋୟାବିନ୍ ଚିଲିଟା କିଏ ବନେଇଛି ଭାଉଜ?
ବର୍ତ୍ତମାନ ଲଞ୍ଚ ବି ଚାଲିଛି, ତା ସହିତ କ୍ରିକେଟ ବି ଦେଖା ଚାଲିଛି। ଆଜି ୱାର୍ଲଡ଼ କପ୍ର ଫାଇନାଲ୍ ଡେ, ଇଣ୍ଡିଆର ପ୍ରଥମେ ବ୍ୟାଟିଂ ପଡ଼ିଛି। ତ ପୁଣି ଆଉ ଥରେ ନୂଆ ଡ୍ରେସ୍ରେ, କାରଣ ଏବେ ଆମର ପୂଜା ହେବ, ଘରେ ହୋମ ହେବ ଟିକେ। ତ ଚାଲନ୍ତୁ ଦେଖିବା ହୋମ କେମିତି ହେଉଛି, କେମିତି କ'ଣ ପୂଜା ହେଉଛି।
ध्यान पुष्पांजलि समर्पयामि। ओं रंग रामाय रामचंद्र सपरिवार सीतारामाय नमः। ओम हं हनुमते रुद्रात्मकाय हुं फट नमः महावीर हनुमते नमः। रामचंद्र सपरिवार सहित हनुमान देवता यह मंडले उपविश्य यह गच्छ यह तिष्ठ अत्राधिस्थानं कुरु। ओम भूर्भुवस्वः। ओं हनुमते रुद्रात्मकाय हुं फट नमः। रुद्रात्मकाय पञ्चमुखी हनुमते आवाहयामि स्थापयामि सर्वोपचारार्थे। ओम रामचंद्र सपरिवार सहित भक्तराज हनुमते आसनं समर्पयामि नमस्करोमि नमो नमः। पादासनं समर्पयामि नमस्करोमि नमो नमः। पादाम्बुजे पाद्यं समर्पयामि नमस्करोमि। पादाम्बुजे पाद्य शिरसि अर्घ्यं आचमनं सदा सर्वाङ्गे पञ्चामृत स्नानं समर्पयामि। ଯେତେବେଳେ ହୋମ ପୂଜା ପାଠ କରିବ, ଓମ୍ଫେଡ଼ ଘିଅ ଆଣିବ, ନହେଲେ ଦୁର୍ଗା ଘିଅ ଆଣିବ।
ଆଜ୍ଞା,
ହେଲା। ଓಂ ଭୂର୍ଭୁବସ୍ୱଃ ନମୋ ନମଃ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତେ ପୂର୍ବାର୍ଧ୍ୟ ଭାଗ। ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାର୍ଧ୍ୟ ଭାଗ। ଅଗ୍ନये ସ୍ୱାହା, ଇଦं ଅଗ୍ନये ପଶ୍ଚିମାର୍ଧ୍ୟ ଭାଗ। ସୋମାୟ ସ୍ୱାହା, ଇଦं ସୋମାୟ ଉତ୍ତରାର୍ଧ୍ୟ ଭାଗ। ସ୍ୱସ୍ତି ପୁଣ୍ୟः ପୁଣ୍ୟମସ୍ତୁ ବିଜ୍ଞାପୟାମୁଚ୍ୟତା ଗୋ ବ୍ରାହ୍ମଣ ସମୁଦ୍ର ଆଜ୍ଞା ପୂଜାନାଂ ସାନ୍ଦ୍ରବନ୍ଧୁ ଅସ୍ୟ ବଳାୟଂ ସୋମ ଭବତୋ ନାଗସ୍ୟ ଗୋତ୍ର ଜ୍ଞାନରଞ୍ଜନ ଦାସ ଯୁଷ୍ମନ୍ତ ଜାୟ ସପତ୍ନିକା ସପରିବାରସ୍ୟ ମନସ୍କାମନା ପୂର୍ଣ୍ଣ ପ୍ରାପ୍ତ୍ୟାର୍ଥେ ଅଦ୍ୟ ଜନ୍ମ ଉତ୍ସବେ ଜଗନ୍ନାଥ ତଥା ମୂର୍ତ୍ତି ପୂଜା ଅର୍ଚ୍ଚନା ସହିତ ବୈଦିକ ନାମ ହବନ କର୍ମେ ସଂକଳ୍ପଂ କରି ଶ୍ରୀ ଯଥା ତଥା ତାର ବାର ଗ୍ରହଣ କ୍ଷେତ୍ର ଏକାଦଶା ପ୍ରଦା ଶୁଭಂ ଭବତୁ ସୁମନ୍ତ ଶୁଭାୟ ସମ୍ଭବତୁ। ଭୂ ସ୍ୱାହା ଇଦं ଭୁବଗନାୟ ନମସ୍କାର। ଭୁବ ସ୍ୱାହା ଇଦं ଭୁବଃ ସ୍ୱ ସ୍ୱାହା ଇଦं ସ୍ୱାହା ଭୂର୍ଭୁବସ୍ୱ ସ୍ୱାହା ଇଦं ଅଗ୍ନିବାୟାସନାସ୍तं କରପାଳं।
कारजुगतं नवगणरुधिरं संयुक्तं चाग्रजेन भद्राय वामभागे रथचरणजुत ब्रह्मरुन्द्रेन्द्रवन्द्यं देवानां सारमीशं सुजन परिवृतं ब्रह्मदारु स्मरां चतुर्धामृते ध्यान पुष्पाञ्जलि समर्पयामि। नमस्करोमि। नमो नमः। ओं नमो भगवते वासुदेवाय स्वाहा। इदं महावीर जब नाम सुनावे नासे रोग हरे सब पीरा।
ବର୍ତ୍ତମାନ ପୂଜା ସରିଯାଇଛି। ଯେହେତୁ ନନା ମଧ୍ୟ କ୍ରିକେଟ ଦେଖୁଥିଲେ, ନନାଙ୍କ ସହିତ ବି ଆମର କିଛିଟା କ୍ରିକେଟ ବିଷୟରେ ଡିସ୍କସନ୍ ଚାଲିଲା।
ତ ଏବେ ଆମର କେକ୍ ବି ଆସିଯାଇଛି, ସେଲିବ୍ରେସନ୍ ପାଇଁ ଡେକୋରେସନ୍ ମଧ୍ୟ ହେଇଯାଇଛି। ଯେହେତୁ ମୋ ଦେହଟା ଏବେ ଭଲ ନାହିଁ, ତ ଟିକେ ଅଳ୍ପରେ ଏଇ ବର୍ଷ ଟିକେ କରିଦେଲୁ। ଆଉ ତ ଦେଖାଯାଉ ତାଙ୍କୁ ଏଇଟା ସେଲିବ୍ରେସନ୍ଟା କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ଏ କେକ୍ଟା ବି ମୁଁ ଆଣିଛି, ଏଇଟା ବି ମୁଁ ତାଙ୍କ ପାଇଁ ଆଣିଛି, ଆଉ ଏଇଟା ମୋ ସାଙ୍ଗ ତାଙ୍କ ପାଇଁ ଆଣିଛି। ବର୍ତ୍ତମାନ ସେ ଆସିଗଲେ। ଦେଖନ୍ତୁ କ'ଣ ହେଉଛି, ମାନେ ସେଲିବ୍ରେସନ୍ କରୁଛନ୍ତି କି ତାଙ୍କର ଅବସ୍ଥା ଏବେ କ'ଣ ସବୁ କରୁଛନ୍ତି, ଦେଖନ୍ତୁ ଆପଣମାନେ। ସିଏ ତାଙ୍କ ଫୋନ୍ କ୍ୟାମେରା ବି ସିଆଡ଼ୁ ଅନ୍ କରିକି ଆସିଛନ୍ତି। ଭାବିଦେଲେ କାଳେ ମୋତେ ସରପ୍ରାଇଜ୍ ଦେବେ କି, ମୁଁ ଟିକେ ମୋ କ୍ୟାମେରାରେ କ୍ୟାପଚର୍ କରିଦେବି ଆଉ।
Happy birthday. Many, many happy returns of the day.
ତ ବର୍ତ୍ତମାନ ମାଡ଼ ମରା କାର୍ଯ୍ୟକ୍ରମ ବି ଆମର ଷ୍ଟାର୍ଟ ହେଇଯାଇଛି, ଏଇ ଦେଖନ୍ତୁ।
4, 5, 6, 7, 8, 9, 10।
ଭେଣେଇ ବାବୁ ଆମର ତାଙ୍କ ଶଳା ବିଧାର ରିଭେଞ୍ଜ ମଧ୍ୟ ଏଠି ନେଇଗଲେଣି।
ମ୍ୟାରେଜର।
ହଁ, ଶଳା ବିଧାର।
କଣ କହୁଛୁ? କଣ କହୁଛୁ?
15ଟା ହେଲା।
ମୋର ଗୋଟିଏ ବାଜିବ ସଇଲା, ଯେତିକି ସମୟ ତୋର ଗୋଟେ କାମ।
ଆରେ, ଆଉ 7ଟା, 8, 16, 17, 18, 19, 20, 21, 22, 23, ଲାଷ୍ଟ।
ଗୋଟେ।
ବହୁତ ସାରା ମାଡ଼ ହେଇଛି ବୋଧେ। ଏବେ ମୋତେ ସରପ୍ରାଇଜ ଦେବାକୁ ଯାଉଛି।
ସରପ୍ରାଇଜ ମିଳିବାକୁ ଯାଉଛି।
ଦିଆହବ, ସରପ୍ରାଇଜ ମୋତେ ମିଳିବ ଏବେ। ମୁଁ ଏବେ ଯାଉଛି, ମୋର ଭିଡ଼ିଓ ବି ରେକର୍ଡ଼ କରୁଛନ୍ତି ସେମାନେ।
ଭିଡିଓ।
ଲାଇଟ୍ ଅଫ୍ କରିଦେଇଛନ୍ତି। କେକ୍ କଟା ହେବ ଏଇନା। ମୁଁ ଜାଣିଛି କହୁଛନ୍ତି ସେ ଛେନାପୋଡ଼ କଟା ହେବ, କିନ୍ତୁ କେକ୍ କଟା ହେବ ଜାଣିଛି। ଦେଖନ୍ତୁ, ଏଇନା ମୁଁ କେକ୍ କାଟିବି। ଦେଖନ୍ତୁ, ଲାଇଟ୍ ଅନ୍ ହେଲା, ଦେଖିଲ?
Happy birthday to you. Happy birthday to you.
Happy
birthday to you.
Happy birthday, Mangu. Happy birthday, Mangu.
କର ଖାଇଦିଅ, କର।
Happy birthday,
Mangu.
Happy birthday.
Birthday, Mangu.
Happy birthday, Gugu.
Happy. ଥାଉ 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 ଥାଉ, ଆଖି ପଡ଼ିବ।
Hello guys. Hello guys. ବହୁତ ସୁନ୍ଦର ବୀରପନ।
Aunty, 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 aunty.
ଏଇ ମୋ ମୁହଁକୁ ଛିଟକିବ, ପିଟିବି ତତେ।
Aunty, aunty, aunty.
ମୁହଁ ଏବେ ଖରାପ ହେଲା, ମୁହଁକୁ ଆକୁ ଖରାପ କୁହାଯାଏ।
ଏନ୍ଜୟ।
ଟିସୁ ଆଣେ।
ଦେଖିବା, ଦେଖିବା, ଦେଖିବା।
ଭାଇ, ଆଖି ଧୋଇ ଧୋଇ ନାଲି ରେଡ୍ ହେଇଗଲାଣି ପୁରା ତାଙ୍କର। ଆରେ, ଫଟୋ ଉଠେଇ ଦିଅ।
ସମସ୍ତ ସମସ୍ତ ସମସ୍ତ।
ଗରିବ ଲୋକ ଖାଇବା ପାଉନାହାନ୍ତି।
ଆଉ ଗୋଟେ ଗୋଟେ କାଟି।
ଗୁଗୁଲ ରାଣୀ, ଆଉ ଖାଅ।
ଲଗ ଲଗ ଭିଡ଼ିଓ।
ମୋ ପାଇଁ ବ୍ରେସଲେଟ୍ ଗିଫ୍ଟ ଆସିଛି। Thank you so much. ଏଇଟା ତମର, ମୁଁ ତମ ନା ତମର?
ଦେଖା ମୋ ହାତ।
ସେଟା
ଏକ୍ସଚେଞ୍ଜ କରିଦବ ପଛରେ ଆଉ। ଏଇଟା ଏଇ ହାତ କାଢିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିବେଣି କ'ଣ ଥିଲା ଆମ ଘରେ ଫଙ୍କସନ୍, କେମିତି ହେଲା ସେଲିବ୍ରେସନ୍, ଆପଣ ତ ଦେଖିଲେ। ଆଉ ମୋ ମୁହଁର ତ ଅବସ୍ଥା ପୁରା ହାଲତ ଖରାପ କରିଦେଇଥିଲେ। ମୁଁ ଜାଣିଥିଲି ଏମିତି କରିବେ ବୋଲି ସିଏ, କିନ୍ତୁ ଏତେ ବି ନଥିଲା ଏକ୍ସପେକ୍ଟେସନ୍ କି ଏମିତି ସିଏ ମୁହଁ ଖରାପ କରିଦେବେ। ମୁଁ ପୁଣି ଆଉଥରେ ରାତିରେ ଗାଧେଇଲି। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ସେଲିବ୍ରେସନ୍ ହେଲା। ପୁଣି ତ ଆଉ ଗୋଟେ କଥା ଆପଣ ଜାଣିଥିବେ, ଇଣ୍ଡିଆ ହାରିଗଲା। ହୋଷ୍ଟ କରିକି ବି ଇଣ୍ଡିଆ ହାରିଗଲା। ସେଇଟା ବହୁତ ବଡ଼ ଦୁଃଖର କଥା ଆମ ପାଇଁ। ତ ଭିଡ଼ିଓ ବି ବହୁତ ଲେନ୍ଥ ହେଇଯାଉଛି, ତେଣୁକରି ଆମେ ଆଉ ଗୋଟେ ପାର୍ଟ ଆଣିବୁ ଆର ଡେଡିକେଟେଡ଼ ପାର୍ଟ। ସେ ପାର୍ଟରେ ଆମେ ଦେଖେଇବୁ କିଏ କ'ଣ ଗିଫ୍ଟ ଦେଲେ। ଆଉ ମୁଁ ଆଉ କିଛି ଏକ୍ସଟ୍ରା କଥା କହିବି, କ'ଣ କେମିତି ଦିନଟା କଟିଲା ଆମ ସହିତ। ଆଉ ମୁନୁଙ୍କ ମୁହଁ ଯେହେତୁ ଖରାପ ଅଛି, ତ ତାଙ୍କର ବେଶୀ ଫୁଟେଜ୍ ୟୁଜ୍ ହେବନି ଏଥିରେ, ଅଳ୍ପ ଟିକେ ୟୁଜ୍ ହେବ, ଯେତିକି ସେ ଆସିଛନ୍ତି, ବହୁତ କମ୍ ସମୟ ପାଇଁ ସେ ଆସିଛନ୍ତି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, ନିଜ ପରିବାର କତିକି ସେୟାର କରନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ତ ସେଇଟା ବି କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବ। ବାଲିଯାତ୍ରା ବି ଅଛି, ତା ପାଇଁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ମୁଭି ବି କିଛି ରିଲିଜ୍ ହେଉଛି ଆଗକୁ, ତାର ବି ରିଭ୍ୟୁ ଆସିବ ଆଉ ତାର ବ୍ଲଗ୍ସ ବି ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ନିଜ ମତାମତ ନିହାତି ଭାବେ ପୋଷ୍ଟ କରନ୍ତୁ। ଆଉ କାଲି ହେଉଛି ଆକ୍ଚୁଆଲି, ମାନେ ଏଇ ଭିଡ଼ିଓଟି ଯେ ପୋଷ୍ଟ ହେବ, ସେଇଟା ହେଉଛି ମୋର ଆକ୍ଚୁଆଲି ମାନେ ଡେଟ୍ ୱାଇଜ୍ ବାର୍ଥଡେ, 20 ନଭେମ୍ବର। ଆଉ ଏଇଟା ଥିଲା କ'ଣ ନା 19 ନଭେମ୍ବର, ଯେଉଁଟା ମୋର ତିଥି ଅନୁସାରେ ହୁଏ, ହିନ୍ଦୁ ଧର୍ମର ଯେଉଁ ତିଥି ଅନୁସାରେ ହୁଏ। ତ ତିଥି ଅନୁସାରେ ଏଇଟା ଯେହେତୁ ବାର୍ଥଡେ ଥିଲା ଆଉ ଆଜି ସଣ୍ଡେ ବି ଥିଲା, ତ ସମସ୍ତଙ୍କ ଛୁଟି ଥିଲା, ତ ସେଇ ହିସାବରେ ସେଲିବ୍ରେଟ୍ କରାଯାଏ। ମୋ ଘରେ ବି ସେମିତି ସେଲିବ୍ରେଟ୍ କରନ୍ତି, ଯେଉଁଟା କ'ଣ ମାନେ ଆମର ତିଥି ଅନୁସାରେ ରହେ ହିନ୍ଦୁ ଧର୍ମରେ। ଆଉ ଭିଡ଼ିଓଟି କେମିତି ଲାଗିଛି, ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର।